ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ରେସିପିକୁ। ତ ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବି। ଆଜି ମୁଁ ମାଲପୁଆ ବନାଉଛି। ଦେଖନ୍ତୁ, ଆଶା କରୁଛି କି ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଏଠି ମୁଁ ମାଲପୁଆ ପାଇଁ ଏତିକି ସାରା ସାମାନ ନେଇଛି। ଏଠି ମୁଁ 1 କପ୍ ମଇଦା ନେଇଛି, ଦେଖିପାରୁଥିବେ। ମଇଦାକୁ ଆପଣ ଚଲେଇକି ନେବେ। ମଇଦାର ଖଦଡ଼ ଅଂଶ ରହିଲେ ଜମା ବି ବ୍ୟାଟର ଭଲ ବନିବନି। ଏଠି ପତଲା ଦାନା ବାଲା ସୁଜି ମୁଁ 2 ଚାମଚ ନେଇଛି। 1.5 କପ୍ ଚିନି ନେଇଛି। ସିଝା କ୍ଷୀର ମୁଁ ନେଇଛି 1.5 କପ୍। କିଛି ନଡ଼ିଆ କୋରା ବି ନେଇଛି। ଏଠି ମୁଁ ଦେଶୀ ଗୁଆ ଘିଅ 1 ଚାମଚ ନେଇଛି। କିଛି ଗୁଜୁରାତି ନେଇଛି। ପାଚିଲା କଦଳୀ ବି ମୁଁ ଏଠି 2ଟା ନେଇଛି। ଦେଖିପାରୁଥିବେ, କଦଳୀ ଯେମିତି ଭଲସେ ପାଚି ଯାଇଥିବ। ପାନମଧୁରୀ ମୁଁ ନେଇଛି ହାଫ୍ ଚାମଚ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଠି ପ୍ରଥମେ ମୁଁ କଦଳୀକି ଏମିତି ଭାଙ୍ଗିକି ଚିନି ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ପତଲା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଅଳ୍ପ ଚିନି ଦେଇକି ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ଶିରା ବନେଇଲେ ବି ଶିରାରେ ବି ଆମର ମାଲପୁଆ ପଡ଼ିବ, ତ ବେଶୀ ମିଠା କରିବାନି। ଦେଖନ୍ତୁ କେତେ ଭଲସେ ଆମର ବ୍ୟାଟର ବନିଯାଇଛି। ଏଥିରେ ଏବେ ଆମେ ମଇଦାକୁ ଆଡ଼୍ କରିନେବା। ଏଠି ମୁଁ 1 କପ୍ ମଇଦା ପୁରା ଆଡ଼୍ କରୁଛି। ଗ୍ରାମ ହିସାବରେ କହିଲେ ଏଠି 100 ଗ୍ରାମର ମଇଦା ମୁଁ ନେଇଛି। ଏଠି ମୁଁ ପତଲା ଦାନା ବାଲା ସୁଜି ବି 2 ଚାମଚ ନେଇଛି। ଏବେ ଏଥିରେ ଅଳ୍ପ ଆମେ ନଡ଼ିଆ ପୁର ପକାଇଦେବା। ପାନ ମଧୁରୀ ବି ପକାଇ ନେବା। ଏବେ ଛେଚିକି ରଖିଥିବା ଗୁଜୁରାତିକି ବି ପକାଇ ନେଲି। ମାଲପୁଆର ଭଲ ସ୍ୱାଦ ଆଣିବା ପାଇଁ ଏଠି ମୁଁ 1 ଚାମଚ ଗୁଆ ଘିଅ ପକାଇ ନେଉଛି। ଆକୁ ଏବେ ଆମେ ଟିକେ ଭଲସେ ମିଶାଇଦେବା। 1.5 କପ୍ କ୍ଷୀର ଏଠି ମୁଁ ରଖିଥିଲି, ସିଝା କ୍ଷୀର, ତାକୁ ବି ଟିକେ ଆଡ଼୍ କରିନେଲି। କ୍ଷୀରକୁ ଆମେ ଟିକେ ଟିକେ କରିକି ଏଠି 1.5 କପ୍ କ୍ଷୀର ଆମେ ଦେଇଦେବା। ଦେଖନ୍ତୁ ବ୍ୟାଟର କେତେ ପରଫେକ୍ଟ ବନିଯାଇଛି। ଆକୁ ଆମେ ଏବେ 1 ଘଣ୍ଟା ପୁରା କଭର କରିକି ରଖିବା। ତ ଏପଟେ ମୁଁ ଚିନିର ଶିରା ବନେଇ ଦେଉଛି। ଏଠି ମୁଁ ଚିନି ଶିରା ପାଇଁ 1.5 କପ୍ ଚିନି ନେଇଛି। 1.5 କପ୍ ଚିନିରେ ଏଠି ମୁଁ 1 କପ୍ ପାଣି ଦେଇଛି। ଆକୁ ଏବେ ମୁଁ ଭଲସେ ଗୋଳେଇବି। ଏଠି ମୁଁ 3ରୁ 4ଟା ଗୁଜୁରାତି ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଆକୁ ଟିକେ ଆମେ ଭଲସେ ଗୋଳେଇ ଦେବା। ଶିରା ବନିଛି ବୋଲି ଆମେ କେମିତି ଜାଣିବା? ଆମେ ଟିକେ ହାତରେ ଆଣିକି ଆକୁ ଏମିତି ଚେକ୍ କରିନେବା, ଦେଖିବା କି ଅଠାଳିଆ ଅଂଶ ରହୁଛି ନା ନାହିଁ। ତ ଶିରା ଏବେ ମୋର ପରଫେକ୍ଟ ବନିଯାଇଛି। ଏବେ ମୁଁ ପ୍ୟାନ୍ ଗରମ କରିକି ସେଥିରେ 2ରୁ 3 କପ୍ ରିଫାଇନ୍ ତେଲ ଆଡ଼୍ କରିନେଲି। ତେଲ ଭଲସେ ଗରମ ହେବା ପରେ ଆମେ ଏଥିରେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ମୋର ବି ଘଣ୍ଟେ ପାଖାପାଖି ହେଇଗଲାଣି। ତ ଏବେ ଆମେ ବ୍ୟାଟରକୁ ସେଥିରେ ଢାଳିଦେବା। ଗ୍ୟାସକୁ ଏଥିରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା।
ଗୋଟେ ସାଇଡ଼୍ ଏବେ ଆମର ହେଇଯାଇଛି, ତାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତ ଏବେ ଆମର ପୁରା ପରଫେକ୍ଟ ବନିଯାଇଛି ମାଲପୁଆ। ଆକୁ ଏବେ ଆମେ ବାହାର କରିନେବା। ତେଲରୁ ବାହାର କଲାବେଳେ ଆମେ ଆକୁ ଏମିତି ଟିକେ ଭଲସେ ଚାପିକି ବାହାର କରିଦେବା। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁଗୁଡ଼ା ଛାଣିଦେଲି। ଏଠି ଶିରା ବି ରେଡ଼ି ହେଇକି ଅଛି। ଆମେ 1ରୁ 2 ମିନିଟ୍ ତାକୁ ଶିରାରେ ପକାଇ ନେବା। ସେ ଟିକେ ଭଲସେ ଭେଦିଗଲେ ଆମେ ଏବେ ତାକୁ ଶିରାରୁ ବାହାର କରିଦେବା। ଦେଖନ୍ତୁ ମାଲପୁଆ କେତେ ସୁନ୍ଦର ଦେଖାଯାଉଛି, ଏକଦମ ପରଫେକ୍ଟ ବନିଛି। ତ ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି କି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।